ହଷ୍ଟେଲ ପିଲାମାନଙ୍କୁ ଖାଇବାରେ ଦିଆଯାଉଛି ଝିଟିପିଟି। ରାତିରେ ପିଲାମାନେ ଖାଇବା ବେଳେ ସେମାନଙ୍କ ଥାଳିରେ ଦିଆଯାଉଛି ଝିଟିପିଟି ଭଜା, ଆଉ ଯାହାକୁ ଖାଇ ପିଲାମାନେ ହସ୍ପିଟାଲରେ ପଡ଼ୁଛନ୍ତି। ଆଉ କେଉଁଠି କେଉଁଠି ପିଲାମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ପୂର୍ବରୁ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିବା ବେଳେ ଆଜି କିନ୍ତୁ ପିଲାମାନଙ୍କୁ ଦିଆଯାଉଛି ଭାତ ସାଙ୍ଗକୁ ଝିଟିପିଟି ଭଜା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି କଲେଜ ହଷ୍ଟେଲରେ ମିଳିଥିବା ରାତ୍ରି ଭୋଜନର ଖାଇବା ଥାଳି। ଆଉ ଟିକେ ଭଲ କରି ଦେଖନ୍ତୁ ଏଇ ଖାଇବା ଥାଳିକୁ, କିପରି ଭାତ ସାଙ୍ଗରେ ପିଲାମାନଙ୍କୁ ଝିଟିପିଟି ଖାଇବାକୁ ଦିଆଯାଉଛି। ତେବେ ପୂର୍ବରୁ ଏପରି ଅନେକ ଥର ହଷ୍ଟେଲ କ୍ୟାଣ୍ଟିନରେ ଖାଇବା ମିଳିଥିବା ବେଳେ ପୂର୍ବରୁ ଅନେକ ଥର ଖାଇବାକୁ ନେଇ ଅଭିଯୋଗ କରାଯାଇଥିଲା। ଆଜି କିନ୍ତୁ କ୍ୟାଣ୍ଟିନ୍ ସବୁ ସୀମା ଟପି ଯାଇଥିଲା। ରାତିରେ ପିଲାମାନେ କ୍ୟାଣ୍ଟିନକୁ ଖାଇବାକୁ ଆସିଥିବା ବେଳେ ସେମାନଙ୍କୁ ଏମିତି ଖାଇବାକୁ ଦିଆଯାଇଥିଲା, ଯେଉଁଥିରେ ପଡ଼ିଥିଲା ଝିଟିପିଟି, ଆଉ ଯାହାକୁ ନେଇ ଆଜି ହଷ୍ଟେଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହା କେବଳ ଥରେ ନୁହେଁ, ବାରମ୍ବାର ଏଭଳି ଖାଦ୍ୟରେ ଝିଟିପିଟି ଦେଖିବାକୁ ମିଳିଛି। କେତେବେଳେ ଭାତରେ ପୋକମାଛି ପଡ଼ୁଥିବା ଖାଦ୍ୟ ମିଳୁଛି ତ କେତେବେଳେ ଡାଲି ଭଜାରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇବାକୁ ମିଳୁଛି। କିନ୍ତୁ ଆଜି ସବୁ ସହିବାର ସୀମା ଟପି ଯାଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଗାନ୍ଧୀ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ପିଲାମାନେ ଖାଉଥିବା ବେଳେ ହଠାତ୍ ଖାଇବା ଖାଦ୍ୟରୁ ବାହାରିଥିଲା ମଲା ଝିଟିପିଟି, ଯାହାଫଳରେ ଛାତ୍ର ମହଲରେ ଜୋରସୋରରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଜି ଗୁଣୁପୁର ଘରୋଇ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ବିଶ୍ୱବିଦ୍ୟାଳୟରେ ଥିବା କ୍ୟାଣ୍ଟିନରେ ଛାତ୍ରଛାତ୍ରୀମାନେ ଭାତ ଖାଉଥିବା ସମୟରେ ଜଣେ ଛାତ୍ରଙ୍କ ଖାଦ୍ୟରେ ଏକ ମଲା ଝିଟିପିଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏ ବାବଦରେ ଆମେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ କ୍ୟାମେରା ସାମ୍ନାରେ ସିଧା ସିଧା ମନା କରିଦେଇଥିଲେ। ଏଭଳି ପୂର୍ବରୁ ମଧ୍ୟ ଖାଦ୍ୟରେ ପୋକ ଏବଂ ଝିଟିପିଟି ବାହାରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଖାଦ୍ୟ ପ୍ରତି ଉଚିତ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।